ସାଙ୍ଗମାନେ, ଟାଇମ୍ ଆସି ହେଲାଣି ଗୋଟେ। ସବୁ ବର୍ଷ ଆସେ ସାବିତ୍ରୀ ଭାର, ଏ ବର୍ଷ କ'ଣ ପାଇଁ ଆସିଲାନି? ତ ସାଙ୍ଗମାନେ, ବାପା ମାଆଙ୍କର ବୟସ ଧୀରେ ଧୀରେ ଯାଉଛି। ତ ଯଦି ବି ସାବିତ୍ରୀ ଭାର ନ ଆସିଲା, କ'ଣ ଆମେ ସାବିତ୍ରୀ ବ୍ରତ ଛାଡ଼ିଦେବା? ତ ନାହିଁ। ତ ଆମର ସାଙ୍ଗମାନେ ଧାନ ଚାଉଳରେ ଅଭାବ ହିଁ ନାହିଁ, କିନ୍ତୁ ପଇସା ପତ୍ରରେ ବହୁତ ଅଭାବ। ତ ବାପା ମାଆଙ୍କର ଯେହେତୁ ପୁଅ ନାହିଁ, ଆମେ ଝିଅ 2 ଜଣ, ନାନୀ ଗାଁରେ ବାହାଘର ହେଇଛି। ତ ମୁଁ ଏଠି ଆଇକି ତାଳଚେରେ ପେଟ ପାଟଣା ନାଗି ଆମେ ଏଠି ତାଳଚେରେ ରହିକି ଏଠି ମାନେ କାମଧନ୍ଦା କରିକି ପେଟ ପୋଷାଇ କରୁଛୁ। ତ ପୁଅ ଥିଲେ ଯାହା ଯେମିତି କେତେ ବାପା ମାଆଙ୍କୁ କେତେ ସାହାଯ୍ୟ, ନାନୀ ଭଉଣୀମାନେ ଯେଉଁ ଅଛନ୍ତି, ଭାଇ ଭଉଣୀମାନେ କେତେ ବି ସାହାଯ୍ୟ କରନ୍ତି। ବାପାଙ୍କର ଧୀରେ ଧୀରେ, ବାପା ମାଆଙ୍କର ଧୀରେ ଧୀରେ ବୟସ ଯେହେତୁ ଯାଉଛି, ତ ଆମେ ସେମିତି ଯାହା ମନ ଖୁସିରେ ସେ ଯାହା ଦେବେ, ମୁଁ ବି ମନା କରେ, କହିବି ଆମକୁ ଦିଅନି, ଆମର ଅଛି, ଆମକୁ ଦିଅନି। ମୁଁ ସବୁ କ୍ଷେତ୍ରରେ ମୁଁ ବନ୍ଦ କରେ। ତ ଯେହେତୁ ମୁଁ ଯାଏ ତ ମୋତେ ଦିଅନ୍ତି, ମୁଁ ମନା ବି କରେ, ମୋ ଆଡ଼ୁ ମୁଁ ମନା କରିଦିଏ। ଆଉ ବାପ ଘରୁ ଦେଲେନି ବୋଲି କ'ଣ ଆମେ ସାବିତ୍ରୀ ବ୍ରତ କରିବାନି? ସବୁ ଓଷା ଖାଲି ସାବିତ୍ରୀ ବ୍ରତଟା ଖାଲି ବାପ ଘରୁ ଆସିଲେ ହିଁ କରିବା, ନହେଲେ ଆମେ ଆଉ କରିବାନି? ଆମେ ଆଉ ଯେକୌଣସି ଓଷା ବାର କରୁଛେ, ଖାଲି କ'ଣ ବାପ ଘରୁ ଆସିଲେ କରୁଛେ? କିନ୍ତୁ ଆମେ ଆଉ ନିଜ ପଇସାରେ, ନିଜ ଇନକମ୍ରେ ଆମେ ଓଷା ବ୍ରତ କରୁନେ? ତ କିଛି ଏମିତି କଥା ନାହିଁ। ଯେହେତୁ ବାପା ମାଆଙ୍କର, ମୋ କହିବା କଥା ଏଇଆ ଥିଲା ଯେ ବାପା ମାଆଙ୍କର ଧୀରେ ଧୀରେ ବୟସ ଯାଉଛି, ତ ମୁଁ ତ ନିଜେ ରୋଜଗାର କରୁଛି, ମୁଁ ତ ନିଜେ ରୋଜଗାର କରୁଛି, ସିଲେଇ ମେସିନ୍ ଶିଖିଛି କାମ। ଖାଲି ମୋର ଅଣ୍ଟା ସାଙ୍ଗମାନେ ପେନ୍ ହେଉଛି ବୋଲି ମୁଁ ଧୀରେ ଧୀରେ ଯାହା ଯେମିତି କାମ ଆସୁଛି ଅଳ୍ପ ବହୁତ କରୁଛି। କିନ୍ତୁ ଆଉ ଯେଉଁ ଭାଇ ଭଉଣୀମାନେ ସିଲେଇ କାମ କରୁଛନ୍ତି, ମାସକୁ କେତେ ଇନକମ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ଆଉ ଅଧିକା କ'ଣ କହିବି? ତ ମୁଁ ବାପା ମାଆଙ୍କୁ ମୁଁ କିଛି ମୋ ଇନକମ୍ରେ ବାପା ମାଆଙ୍କୁ ମୁଁ କିଛି ସାହାଯ୍ୟ କରେ, ହେଲା। ତ ଏମିତିକା କଥା। ଆଉ ମନ ମୋର ଦୁଃଖ ନାହିଁ ଯେ କ'ଣ ପାଇଁ ମୋତେ ଦେଲେନି, ନ ଦିଅନ୍ତୁ। ମୁଁ ମୋର ନିଜ ଇନକମ୍ରେ ମୁଁ ଓଷାଟେ ଯାହା ହଉ, ଫଳ ପୁଷ୍ପ ଯାହା ମୋର ଅଛି, ମୁଁ ନିଶ୍ଚିନ୍ତ ଭାବରେ ସାବିତ୍ରୀ ବ୍ରତଟି କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସାଙ୍ଗମାନେ, ମୁଁ ଆଉ ବ୍ଲଗ୍ରେ ବି ମୁଁ ବାପାଙ୍କୁ ଦେଖେଇନି। ଯାଇଥିଲି ମୁଁ ସତ, କିନ୍ତୁ ବ୍ଲଗ୍ରେ ବାପାଙ୍କୁ ଦେଖେଇନି। କ'ଣ ପାଇଁ? ଏପଟେ ବିଲରେ ଖତ ପକା ହେଲା, ତ ପୁଣି ଟ୍ରାକ୍ଟରରେ ହଳ ଧରା ହେଲା, ଧାନ ଚାଷ କରାଯିବ ବୋଲି। ମୋର ଏତେ ଆଉ ମୁଁ ଆପଣମାନଙ୍କୁ ସବୁ ମା ଯେଉଁ ଯାହା କିଛି ବ୍ଲଗ୍ରେ କହିଲା, ତ ସେଇ ଭିଡ଼ିଓ ବି ସେୟାର କଲି। ବାପାଙ୍କର ଆଣ୍ଠୁଟା ଫୁଲିଛି, ତ ଆଣ୍ଠୁ ଫୁଲିଛି ଯେହେତୁ, ତ ଆମର ବି ଭାଇଙ୍କର ଡ୍ୟୁଟି ବି ଏବେ ସରିଯାଇଛି, ଟେଣ୍ଡର ସରିଯାଇଛି, ସେ ବି ଘରେ ବସିଛନ୍ତି। ତ ତାଙ୍କୁ ମେଡ଼ିସିନ ପତ୍ର ଦିଆହେଇଛି, ଖାଉଛନ୍ତି। ଦେଖା ଆଗକୁ କ'ଣ ହେଉଛି ଦେଖାଯାଉ। ଆଉ ଯଦି ଫୁଲା ନ କମିଲା, ବଡ଼ ମେଡ଼ିକାଲରେ ଟିକେ ଦେଖେଇଦେବା। ଆଉ କେଉଁ ଜିନିଷରେ ଦେଲେ ନଦେଲେ ମୋର ହେଇଥିରେ ରାଗ ରୋଷ ସାଙ୍ଗମାନେ, ସତ କଥା ମୋର କିଛି ନାହିଁ। କାହାକୁ ରାଗ ରୋଷ କରିବ? ଏଇ ଯେଉଁ ଲୁଗା ଖଣ୍ଡେ ନାଗି, ସାୟା ବ୍ଲାଉଜ ଖଣ୍ଡେ ନାଗି, ଏଇ ଫଳମୂଳ ନାଗି ଏଇଟା ରାଗ କରିବ ମଣିଷ? ଏଇଟା ତ ରାଗ କରିବ, ସବୁଦିନ ପାଇଁ ରାଗ କରିବ। ମଣିଷ ଜୀବନରେ ଚଳିବ କେମିତି? କିଛି ଲୋକ ସାଙ୍ଗମାନେ ଅଛନ୍ତି, ତ ଭାଇ ଭାଉଜକୁ ଟାଣି ହେଇକି କଥା କହିବା, ତ ମା ବାପାକୁ ଟାଣି ହେଇକି କହିବାଟା, କ'ଣ ପାଇଁ ମୋତେ ଏଇ ଭଲ ମନ୍ଦରେ ଆଣିକିନା ଦେଲନି, ଏଇ ସେଇ ଭଲ ମନ୍ଦରେ କ'ଣ ପାଇଁ ଆଣିକି ଦେଲନି? ମାନେ ବୁଝିବା ଦରକାର ବାପା ମାଆଙ୍କର କେତେ ଇନକମ୍, ବାପ ଭାଇ ଭାଉଜର କେତେ ଇନକମ୍, ସେ କଥାଟା ବୁଝିବା କଥା। ଆପଣମାନେ ନିଜେ ତ ନିଜ ଇନକମ୍ରେ ତ ନିଜେ ଆପଣମାନେ ଚଳୁଛନ୍ତି, ପୁଣି ସବୁବେଳେ କ'ଣ ଭାଇ ଭାଉଜକୁ କି ମା ବାପାକୁ ସବୁବେଳେ କ'ଣ ସବୁଦିନ ଆଶ୍ରା କରିକି ଆମେ ଚଳିବା? ଆମେ ତ ହେଲେ ପରପୁତ୍ରୀ ହେଇଗଲେ ନା। ତାଙ୍କ ମନ ଖୁସିରେ ଯାହା ହିଁ ଦେବେ, ସେଇଟା ହେଲା ସେଇ ଖୁସିରେ ଆମେ ହିଁ ଖୁସି। ଆଉ ମୁଁ ପ୍ରାୟ ଦେଖିଛି ବୋଲି ଏଇ କଥାଟା ମୁଁ କହୁଛି। ପ୍ରାୟ ଗାଁ ଗଣ୍ଡାରେ ପ୍ରାୟ ୟାକ ପାଖରେ ମୁଁ ଦେଖେ, ମାନେ ବହୁତ ମାନେ ସ୍ନେହ ସମ୍ପର୍କରେ ସବୁ ଭାଇ କ'ଣ, ଭାଉଜ କ'ଣ, କି ମା ବାପା କ'ଣ ଗଲେ କେତେ ଖୁସି। ସତ କଥା ଆଜ୍ଞା ମୁଁ କହୁଛି, ମୋ କଥା କହୁଛି। ମୋ ଘରକୁ ଯିଏ ଆସିବ, ମୋର କିଛି ନଥାଉ, ଶାଗ ପଖାଳ ଖଟା ଥାଉ, କିନ୍ତୁ ମୋତେ ଭଲ ଲାଗେ। ବନ୍ଧୁବାନ୍ଧବ ଯିଏ ଆସିବ ମୋତେ ଭଲ ଲାଗେ, ସତ କଥା। ସେଇଭଳିଆ ମୋ ଭଳିଆ ଲୋକ ବି ଆଉ କେହି ନଥିବେ ବୋଧେ କ'ଣ। ଏମିତି ସାଙ୍ଗମାନେ ହେଉଛି କଥା। ଆଉ ଆମ ଝିଅ ଆମ ପୁଅ ଦୁଇଟା ଯାକ ତ ଅଛନ୍ତି ଆମ ଘରେ, ବାପ ଘରେ ଅଛନ୍ତି। ଝିଅଟା ବି ଟ୍ୟୁସନ୍ କରାଉଛି, ସେଥିରୁ ବି କିଛି ପଇସା ଦୁଇ ପଇସା ରୋଜଗାର କରୁଛି। ତ ଆରାମସେ ଚଳି ଯାଉଛନ୍ତି। ଆଉ ବର୍ଷକୁ ଥରେ ପଡ଼ୁଛି ସାବିତ୍ରୀ ଓଷା, କି ବର୍ଷକୁ 12 ମାସରେ 13 ପର୍ବ ବି ପଡ଼ୁଛି। କ'ଣ ସବୁଥିରେ ରଜ, ଅଷ୍ଟମୀ, ସବୁଥିରେ ପୁଣ୍ୟ ପର୍ବରେ ସବୁଦିନ ତ ଆମେ ଘରେ କରିକିନା ଖାଉଛେ, ସବୁଦିନ ତ ନିଜେ ଇନକମ୍ କରୁଛେ, ନିଜେ ଖାଉଛେ।
ଆଉ ଏ ବର୍ଷକୁ ଥରେ ଗୋଟେ ସାବିତ୍ରୀ ଓଷା ପଡ଼ିବ ଯେ ତାକୁ ରାଗ ରୁଷ ଭାଇ ଭାଉଜ କି ମା ବାପ କିଆ ମୋତେ ଦେଲେନି, ଏଇଟା କିଆ ଦେଲେନି, ସେଇଟା କିଆ, ନା ନା, ହେରା ମୋର ପାଖରେ ହେଇପାରିବନି, ସତ କଥା। ଆଉ ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ଶୁଭ ସକାଳ। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ସକାଳୁ ଏବେ ଷ୍ଟାର୍ଟ କରିବା। ଆଜି ଅଛି ରବିବାର। ଆଉ କିଛି ଅଛନ୍ତି ମା ବାପା ଭାଇ ଭାଉଜ ଅଛନ୍ତି, ତାଙ୍କର ବି ଖାଇବା ପାଇଁ ବି କିଛି ନଥିବ। କିନ୍ତୁ ଆଉ କିଛି ଲୋକ ଭଉଣୀ ବି ଥିବେ, କାନ୍ଦି କାନ୍ଦିକିନା ତାକୁ ମାନେ ବାପା ମାଆକୁ କନ୍ଦେଇକିନା ନେଇକିନା ଓଷା କରିବା ପାଇଁ ମାନେ ଘରେ ପୁରା ପ୍ରବଳ ପୁରା ଝଗଡ଼ା ମହାଭାରତଟେ କରିଦେବେ। ତମମାନଙ୍କର ଏମିତି କିଛି ନାହିଁ, ତମମାନଙ୍କର ତମ ସ୍ୱାମୀ ରୋଜଗାର କରୁନାହାନ୍ତି କି ତମେ ରୋଜଗାର କରୁନ କି ପୁଅ ରୋଜଗାର କରୁନି କି ଆଉ ତମ ପରିବାର କେହି ରୋଜଗାର କରୁନାହାନ୍ତି, ତ ଖାଲି ଓଷା କରିବା ପାଇଁ ଭାଇ ଭାଉଜକୁ କନ୍ଦେଇଲେ କି ମା ବାପାକୁ କନ୍ଦେଇଲେ ଓଷା କରିହେବ, ନହେଲେ କରିହେବ? ତ ସେମିତି କିଛି ଅଛନ୍ତି। ମୁଁ ବି ମୋ ସାମ୍ନାରେ ମୁଁ ଅଙ୍ଗେ ନିଭେଇଛି ସାଙ୍ଗମାନେ, ସତ କଥା ଏଇଟା ଅଛି। ତ ଆମ ଘର ପାଖାପାଖି ବି ଏମିତି ଘଟଣା ଘଟୁଛି, ତ ମୁଁ ସେଇଥିପାଇଁ ସେଇ ଉପରେ ଭିଡ଼ିଓ ବନାଉଛି। ତ ଏମିତି ନିଜେ ବାପ ଘରୁ ଆସିଲେ ତ ସାବିତ୍ରୀ ଓଷା ଖାଲି କରାଯାଏ, ନହେଲେ ନିଜେ ଆଉ ଯାହା ନିକର ଅଛି ଆଉ ଫଳ ପୁଷ୍ପ ଯାହା ଅଛି, ଆମର ଯାହା ବି ଅଛି, ଆମେ ଆଉ ଓଷା ଟିକେ କରିଦେଲେ ହେବନି? ସ୍ୱାମୀଙ୍କ ପାଇଁ ଓଷା କରାହେଉଛି। ଆମେ ତ ସବୁ ଓଷା ଏମିତି କରୁଛୁ, ଆଉ ସ୍ୱାମୀଙ୍କ ପାଇଁ ଖାଲି ବାପ ଘରୁ ଆସିଲେ କରିହେବ, ନହେଲେ କରିହେବନି। ଆସିଛି ଏକା ଯିବି ମୁଁ ଏକା, ଏକା ହୋଇ ଆସିଛି ଏକା ଯିବି ମୁଁ ଏକା। ମୋ ସାଙ୍ଗରେ କେହି ଯିବେନି। ମୋ ସ୍ୱାମୀ, ମୋ ପିଲା ଛୁଆ, ମୋ ଘର ସଂସାର ମୋ ସାଙ୍ଗେ କେହି ଯିବେନି। ମୁଁ ଏକୁଟିଆ ଆସିଛି, ମୁଁ ଏକୁଟିଆ ଯିବି। ଭଲ ଲୁଗା ଖଣ୍ଡେ ପିନ୍ଧିଲେ ବି ତାକୁ କାଢ଼ିଦେବେ, ଏଇଟା ଭଲ ଲୁଗାଟା, ପୁରୁଣା ଲୁଗାଟା ପିନ୍ଧିଥିବ, ଗଲା ବେଳକୁ ଆଉ କାନ ନାକରୁ ଦୌଡ଼ିକି ଯେ ତାକୁ ଫିଟେଇ ଦେବେ। ଏଥିପାଇଁ ମଣିଷ ଜୀବନ ପାଣି ଫୋଟକା। ଆପଣମାନଙ୍କ ସହିତ କଥା ହେଉଛି, କାଲି କ'ଣ ହେବ କି ଏଇ ଗୋଟେ ମିନିଟ୍ରେ ବି ମୁଁ କୁଆଡ଼େ ଚାଲିଯିବି, ଆପଣମାନେ ମୋତେ ବି ଆଉ ଦେଖିବାକୁ ପାଇବେନି କ୍ୟାମେରା ସାମ୍ନା। ଏମିତିଆ କଥା। ରାଗ ରୁଷ ଅଭିମାନ ସବୁ ଛାଡ଼ି ଦେଇକି ଯେମିତି ଖେଳା ନେଳା ସଂସାର ଆମେ ଆସିଛେ ଯେହେତୁ, ସମସ୍ତଙ୍କ ସାଙ୍ଗେ ଭଲ ହୋଇ ଖେଳା ନେଳା କରିକି ତ ଯିବାଟା ହିଁ ଭଲ। ଆଉ ମୁହଁ ଫୁଲା ଫୁଲି ରାଗ ରୁଷା ତା କ'ଣ ପାଇବା? ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି, ହେଲା। ଦେଖି ସାବିତ୍ରୀ ଓଷା ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି। ବାପ ଘରୁ ଭାର ଦେଲେ ଓଷା ଲୋକ କରୁଛନ୍ତି, ବାପ ଘରୁ ନଦେଲେ କରୁଛନ୍ତି କି ନାହିଁ, ସେଇ ଉପରେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିଛି। ଆପଣମାନେ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ। ମାନେ ଦେଖନ୍ତୁ, ଆମର ଆଳୁ ପୋଡ଼ା, କଞ୍ଚା ଲଙ୍କା, ପିଆଜ, ତ ଏପଟେ ମିକ୍ସଚର ଆଉ ପଖାଳ ଭାତ। ଆଜି ଅଛି ରବିବାର ସାଙ୍ଗମାନେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସମସ୍ତେ ମୋତେ ଟିକେ, ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା। ବହୁତ ପରିଶ୍ରମ କଲିଣି ସାଙ୍ଗମାନେ, ବହୁତ ବି ମନ ଭିତରେ ବହୁତ ବି ଦୁଃଖ ହୁଏ। ଏତେ ମାନେ ପରିଶ୍ରମ କରିକି ମାନେ ଆପଣମାନେ ବି ସପୋର୍ଟ କରିଛନ୍ତି ବୋଲି ମୁଁ ଏତିକି ବାଟରେ ଆସି ପହଞ୍ଚି ପାରିଛି, ହେଲା। ତ ବହୁତ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯେଉଁ ଭାଇ ଭଉଣୀମାନେ ପାଦ ଦେଇଛନ୍ତି ନା, ବହୁତ କଷ୍ଟଦାୟକ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଖୋଲିଛି। ତ ଆପଣମାନେ ତ ବ୍ଲଗର, ଆପଣମାନେ ତ ଜାଣିପାରିଥିବେ। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଜି ଅଛି ରବିବାର। ତ ଆପଣମାନଙ୍କୁ ମୋର ନମସ୍କାର। କାଲି ସାବିତ୍ରୀ ବ୍ରତରେ ଆପଣମାନଙ୍କ ସହିତ ମୁଁ ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲ୍ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ନମସ୍କାର ରଖୁଛି। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ ବାଏ।